ନମସ୍କାର, ରାଧେ ରାଧେ, ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେମିତି ଏବେ ରଜର ମାହୋଲ ଚାଲିଛି ଆଉ ଗଲା କାଲି ବି ତୃତୀୟ ରଜ ଗଲା। ଆଉ ଆପଣମାନେ ଯଦି ଚତୁର୍ଥ ରଜ ବୋଲି ଗୋଟେ କିଛି ଦିନ ପାଳନ କରନ୍ତି, ତ ମୋ ତରଫରୁ ଏଗେନ୍ ଆପଣମାନଙ୍କୁ ପୁଣି ଥରେ ହାପି ରଜ। ତ ଯେମିତିକି ଆପଣମାନେ ଗଲା କାଲି ସୁଟ୍ର କିଛି ଭିଡ଼ିଓ ଦେଖିଥିଲେ, ଆଉ ଯେଉଁଟାକି ଏଇଟା ସୁଟ୍ର ଲାଷ୍ଟ ପାର୍ଟ ଥିଲା। ଫାଇନାଲି ଆମେ ଅଙ୍କିତା ଆଉ ମୁଁ ଦୁଇ ଜଣ ଗୋଟେ ଦିନରେ ହିଁ ମଡ଼େଲ ସୁଟ୍ ପାଇଁ ଯାଇଥିଲୁ, ଯେଉଁଥିରେ କି ଏଇଟା ଅଙ୍କିତାଙ୍କର ଫାଷ୍ଟ ମଡ଼େଲ ସୁଟ୍ ଥିଲା। ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଛୋଟିଆ ଝିଅଟି ଇଏ ବି ଆମ ଘରକୁ ମାନେ ମୋତେ ଦେଖା କରିବା ପାଇଁ ଏବେ ରିସେଣ୍ଟ 1 ମନ୍ଥ 2 ମନ୍ଥ ତଳେ ସେ ଆସିଥିଲେ। କିନ୍ତୁ ମୁଁ ସେଠି ଯାଇକି ତାଙ୍କୁ ଚିହ୍ନି ପାରିଲିନି, ଜମା ଜାଣିପାରିଲିନି। ବଟ୍ ତାଙ୍କ ଫେସ୍ ଦେଖିଲା ପରେ ଭାବିଲି ଝିଅଟି କେଉଁଠି ଦେଖିଛି ଦେଖିଛି। ତାପରେ ସେ କହିଲେ, "ଦିଦି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯାଇଥିଲି।" ତାକୁ ଫଟୋ ଦେଖିଲା ପରେ ମୁଁ ଜାଣିପାରିଲି କି ହଁ, ଦେଖିବା ପାଇଁ ଆସିଥିଲେ। ଆଉ ବିଶ୍ୱାସ କରନ୍ତୁ, ସେ ଝିଅଟି ଏତେ ଭଲ ପାଏ ମୋତେ, ଇମାଜିନ୍ ବାହାରେ। ଆଉ ଯେଉଁଦିନ ଆପଣମାନେ ଦେଖିଥିବେ ମୁଁ ମେକଅପ୍ ନେଉଥିଲି ଆଉ ଜଣେ ଆସିଥିଲେ, ସେଇମାନେ ଏଇମାନେ ହିଁ ଆସିଥିଲେ। ମୋତେ ଦେଖିକି ବହୁତ ଭଲ ଲାଗିଲା। ଆମର ଏଇଠି କିଛି ଆଫ୍ଟର ବିଫୋର୍ ଭିଡ଼ିଓ ବନେଇବାର ଥିଲା, ତ ଆମେ ବିଫୋରଟା ଅଲରେଡ଼ି ପ୍ରିପେୟାର କରୁଥିଲୁ, କେମିତି କ'ଣ ବନେଇବି। କ୍ୟାମେରାମ୍ୟାନ୍ ଆସିବା ପୂର୍ବରୁ ଆମେ ଟିକେ ପ୍ରାକ୍ଟିସ୍ କରିଦେଉଥିଲୁ, କାହିଁକିନା ଯେହେତୁ ମୋତେ ଏଥିରେ କାମ କରିବା ଟିକେ ଏକ୍ସପିରିଏନ୍ସ ହେଇଗଲାଣି, ତ ଅଙ୍କିତାର ଫାର୍ଷ୍ଟ ଟାଇମ୍, ତ ସେ ଟିକେ କନଫ୍ୟୁଜନ୍ ହେଉଥିଲା। ଫିର୍ ବି ମୁଁ ତାକୁ କହୁଥିଲି, ନାଇଁ, କିଛି ହେବନି, ଯେମିତି ଯାହା ହେବ ଆମେ କରିବା। ତ ଫାଇନାଲି ୟାର ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆସିଯାଇଛି ଇନଷ୍ଟାଗ୍ରାମରେ, ତ ଆପଣମାନେ ଚାହିଁଲେ ଯାଇକି ସେଠି ସବୁକିଛି ଦେଖିପାରିବେ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ହେଲା, ତେଣୁ ଭାବୁଛନ୍ତି କି ଆଉ ସୁଟ୍ କରିବା ଏତେ ସହଜ? ଏତେ ସହଜ ନୁହେଁ। କାହିଁକି ସହଜ ନୁହେଁ, ସେଇଟା ଆଗାମୀ ଦିନରେ ଆସୁଥିବା ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ସ୍ପେଶାଲି ମୋ ପାଇଁ ତ ଜମା ବି ନୁହେଁ। ହେଲା, ଆଶା କରିବି ଏଇ ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍କୁ ବହୁତ ହି ସାରା ଭଲ ପାଇବା। Love you all.
ତ ଚାଲନ୍ତୁ, ଏବେ ମୋର ସରିଲା ସୁଟ୍। ସମୟ ଆସିକି 5ଟା। ତମେ 5ଟା, ମୁଁ କେତେବେଳେ ଫୋନ୍ ହେଲାଣି, ତମକୁ ଉଠଉନ। ଆମେ ବସିଲୁଣି ଅଧଘଣ୍ଟା ହେଲାଣି। ତମେ ଯିବନି କି ଯୋଉଟା କହିଥିଲ?
ସିଏ ବା କ୍ୟାନସଲ କଣ ହଉଛି?
ହଁ, ବଢିଆ ହେଇଛି, ପ୍ରଭୁ ରକ୍ଷା ହେଲା ତାହେଲେ ଟିକେ। ତ ଆଜିର ଲୁକ୍ ତ ଟିକେ ଏମିତି ଥିଲା, ଆପଣମାନଙ୍କୁ ନିହାତି ସେୟାର କରିଛି ମୁଁ। ଆଜିର ସୁଟ୍ ବି ବହୁତ ବଢ଼ିଆ ହେଲା। ସେଇ ସାଇରେ ଯାଇକି ଆମେ ସୁଟ୍ କଲେ, ଜାଣିଲ ଟି, ପୁରା ନ୍ୟାଚୁରାଲ ସୁଟ୍ ହେଇଛି, ପୁରା ଜଣଙ୍କ ଘର ଝୁମ୍ପୁଡ଼ି। ଏପଟକୁ ନଉଛ ଯେ?
ରହୁନି ଏଠି ବୁଲିବା ଗାଡ଼ିଟାକୁ।
ତ ଆମେ ଟିକେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ ଯିବୁ। ତ ବଢ଼ିଆ ସୁଟ୍ଟେ ଆଜି ହେଇଛି, ପୁରା ସାଇରେ ପୁରା ନ୍ୟାଚୁରାଲ ସୁଟ୍ ହେଇଛି ଆଉ ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ବହୁତ ହାଲିଆ ଲାଗୁଛି। ଆଉ ଏ ସୁଟ୍ ଏତେ କରିବା ସହଜ ନୁହେଁ, ବହୁତ ହି କଷ୍ଟ। ବାକି ଯାହା ହଉ, ଆପଣମାନଙ୍କର ଭଲ ପାଇବା ଅଛି, ବାସ୍ ଏମିତି କାମ ମିଳୁଥାଉ, ମୁଁ କାମ କରିଚାଲେ। ଚାଲନ୍ତୁ, ଏବେ ଘରକୁ ପଳେଇବା। ମୋ ସ୍ୱାମୀ ଆସିଗଲେଣି ମୋତେ ନେବାକୁ। ଛାଡ଼ି ଦେଇକି ଆମ ଘର ଠିକି ଯାଇଥିଲେ। ମାନସ ଆସିଲା, ଦେଖିଥିବେ ଆପଣମାନଙ୍କୁ, ଚପଲ ଘରଠି ଛାଡ଼ିକି ଆସିଥିଲି, କାହିଁକିନା ଲେହେଙ୍ଗା ପାଇଁ ତ ହାଇ ହିଲ୍ ଟିକେ ଦରକାର ବୋଲିକା ନେଇକି ଆସିଥିଲା। ପୁଅ ଦେହ ଭଲ ଅଛି?
ହଁ।
ହଁ, କ'ଣ କରୁଥିଲା କୁନୁ ନା? ମମି କ'ଣ କହୁଥିଲା? କହିଲା ଯେହେତୁ ଆସିବି ବୋଲି। ମୁଁ କହିଲି ନାଇଁ, ମୁଁ ଆଉ ଯାଇପାରିବିନି, ମୋତେ କହନି ଆଉ।
ସଂକ୍ରାନ୍ତି ନଥିଲେ ପଳେଇ।
ହଁ, ବାନ୍ତି ଲାଗୁଛି ମୋତେ, ମୁଁ ଆଉ ଯାଇପାରିବିନି, ମୋତେ କହନା। ତାପରେ ଦିନେ ଖିଆ ପିଆ ନାହିଁ, ଡେରି ହେଇଗଲାଣି ଆଜି ଖାଇବା ମାନେ, କାହିଁକିନା ଆଜି ଦୁଇ ଜଣଙ୍କୁ ସେ ମେକଅପ୍ କରିବାର ଥିଲା। ଗୋଟେ ପିଲା ସେ ଦୁଇ ଜଣଙ୍କୁ କଲାବେଳକୁ, ତଥାପି ସେ ବହୁତ ଜଲ୍ଦି ଆଜି କାମ ସାରିଛି, ବହୁତ ଜଲ୍ଦି ସେ ଟ୍ରାଏ କରିଛି କାମ କରିବା ପାଇଁ। ଚାଲନ୍ତୁ, ଆଉ ଯାହା ଯେତିକି କାମ ଅଛି ଟିକେ ସାରିଦେବା, ତାପରେ ଦେଖା।
ତ ଚାଲନ୍ତୁ, ମୁଁ ତାପରେ ଆସିକି ପହଞ୍ଚିଗଲି ଟିକେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ।
ନାହିଁ।
ତ ଯେଉଁମାନେ ଆସିନାହାନ୍ତି ଆସିବେ। ମୁଁ ତ ଆଜି ଆସିଛି, ଆଜି ଢେର ସାରା କିଣାକିଣି କରିକି ନେଇକି ଯିବି, କାରଣ ମୋର ସୁଟ୍ ସରିଲା। ଭାଇନାଙ୍କର କିଛି କାମ ଥିଲା, ସେଇଟା ବି ସେ କ୍ୟାନସଲ୍ କଲେ, କାମ କରିବେନି। ତ ମୁଁ ଆସିଗଲି ଟିକେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ, ଟିକେ ବୁଲିବା, କ'ଣ କେମିତି ୟାଙ୍କ ପାଖରେ ଅଛି ଶାଢ଼ୀ ବାଡ଼ି ଦେଖିବା। ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବେ। ହେଲା, ଚାଲନ୍ତୁ, ମୁଁ ପିଏନ୍ ମେକଅଭରରେ ସୁଟ୍ ସାରିକି ତ ଏବେ ଆସିକି ଭାଇଙ୍କ ଦୋକାନରେ ପହଞ୍ଚିଗଲି, ମାନେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ, କାହିଁକିନା ଭାଇ ମୋତେ ସ୍ପେଶାଲ ଡକେଇଥିଲେ। ମୋର ବୋଧେ କିଛି ଗିଫ୍ଟ ବାକି ରହିଯାଇଥିଲା, ତ ଭାଇଙ୍କ ତରଫରୁ ଆଜି ମୋତେ ଗୋଟେ ସୁନ୍ଦର ଗିଫ୍ଟ ମିଳିବ ସ୍ପେଶାଲ ରଜ ପାଇଁ। Thank you. ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। Thank you, thank you, thank you, thank you so much. ଆଉ ପିଙ୍କି ଭାଉ ଦିଦି କୁଆଡ଼େ ଗଲେ? ତ ଯଦି ଆଜି ଜଙ୍କିଆରେ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ତାହେଲେ ସ୍ପେଶାଲ ପର୍ସନ୍ ଇଏ ପିଙ୍କି ଦିଦି, ଯିଏ ମୋତେ କଣ୍ଟାକ୍ଟ କରି ଡାକିଥିଲା। ତାପରେ ଜଙ୍କିଆରୁ ମୁଁ ଟୋଟାଲ ଯାଇ ବି ପାରୁନି। ପ୍ରତି 4 ଦିନ ତ ଜଙ୍କିଆ ଆସୁଛି। Thank you so much.
ତ ଚାଲନ୍ତୁ, ସେଇଠୁ ଆସିକି ଏବେ ଟିକେ ଛତୁ ନେବି। ମୋ ସାହେବକୁ କହିକି ଆସିଥିଲି, ମୁଁ କହିଲି ଛତୁ ଆଣିବି ତୋ ପାଇଁ, ହେଲା। ତ ଚାଲନ୍ତୁ, ଏଇଠି ଛତୁ ବିକ୍ରି ହେଉଛି, ଟିକେ ଛତୁ ନେଇଯିବା। ଚାଲନ୍ତୁ। ଏଇ ଆସିକି ଘରେ ପହଞ୍ଚିଲି। ଆସିଲା ବେଳକୁ ରଶ୍ମିତା ରଜ ପାରିନି। କ'ଣ କରିବି? ମୁଁ କହିଲି ତୁ ଖାଇଦେ। ନା, ନାଇଁ ନାଇଁ, ଏକୁଟିଆ କେମିତି ଖାଇବି, ଭଲ ଲାଗିବନି, ରାତି ହେଲାଣି। ଆଉ ତୁ ଖାଇଲେ। ମୋତେ ଯେଉଁ ଭଳିଆ ଖଟଣି, ମାନେ ଯେଉଁ ଭଳିଆ ପରିଶ୍ରମ ଆଜି କରିଛି, ଏତେ ହାଲିଆ ଲାଗୁଛି, ହାଲୋ ବୋପାଲୋ, ବିଶ୍ୱାସ କରିବେନି। ମାନେ ଆଉ ମେକଅପ୍ ରିମୁଭ୍ କରିବା ପାଇଁ ବି ମୋତେ ଟାଇମ୍ ନଥିଲା ଆଜି, ଏତେ ମୁଁ ହାଲିଆ। ହଁ, ଲୁଗା ନେବି, ରହ ଟିକେ। ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ମୁଁ କେଉଁ ସିଚୁଏସନ୍ରେ ଭିଡ଼ିଓ ସୁଟ୍ କରୁଛି, ଆପଣମାନେ ଜାଣିପାରିବେନି। ବାବୁ ବାଥରୁମ୍ ଯାଇଛି।
ମାମୁକୁ ଦେଇଦେବି, ମାମୁକୁ ଦେଇଦେବି।
ଭଲ ଲାଗିଲା। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ମୁଁ ମାକ୍ସିମମ୍ ଜାଗାରେ ପ୍ରମୋସନ୍ କରିଛି। କିଛି କିଛି ଜାଗାରେ ତାଙ୍କର ପ୍ରମୋସନ୍ କାମ ଦିଏ। ମାନେ କିଛି କିଛି ଜାଗାରେ ମ୍ୟାକ୍ସ ମୁଁ ତ ପୁରା ଗ୍ୟାରେଣ୍ଟିର ସହ କୁହେ କି ମୁଁ ଯଦି ପ୍ରମୋସନ୍ କରିବି ଭାଇ, ମୁଁ ପେମେଣ୍ଟ ନେବି ସତ, କିନ୍ତୁ ଆପଣ ଯେଉଁଥିପାଇଁ ଧର ବିଜନେସଟାକୁ ଗ୍ରୋ କରିବା ପାଇଁ ଆମେ ପ୍ରମୋସନ୍ କରନ୍ତି। ତ ଯେତେବେଳେ ତାଙ୍କର ସେ ମାଲିକ ଯିଏ ଥିଲେ, ସେତେବେଳେ ମୁଁ ସେ ସାର୍ଙ୍କୁ କହିଥିଲି କି ସାର୍, ହଁ, ସାର୍ କହିଲେ ଆଚ୍ଛା। ଆଜି ସେ ସାର୍ ଯେତେବେଳେ ମୁଁ ଦେଖିଲେ, କହିଲେ ଯେତିକି ଏକ୍ସପେକ୍ଟେସନ୍ ନଥିଲା ତାଠୁ ଅଧିକ କଷ୍ଟମର ଆସିଥିଲେ। ସମସ୍ତେ ବି କହୁଥିଲେ ଆମେ ଲିଜା ମହାପାତ୍ରଙ୍କ ଭିଡ଼ିଓ ଦେଖିକି ଆସିଛୁ। ମୁଁ ସେଠି ଆଉ କିଛି କହି ବି ପାରିଲିନି। ମନେ ମନେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଇଛି କି ପ୍ରଭୁ, ଏତିକି ବାସ୍ ମୋତେ ଶୁଣିବାର ଥିଲା, ଆଉ କିଛି ନାହିଁ। ମୋ କାମ ମୁଁ ଯାହା ପାଇଁ କରୁଛି, ସେ କାମଟା ସମସ୍ତଙ୍କର ହେଉଥିବା ଦରକାର। ସମସ୍ତେ ମାନେ ଜାଣିବା ଦରକାର ନାଇଁ, ହଁ, ଲିଜା ମହାପାତ୍ର ଏ ଜିନିଷଟା କଲେ ଏଇଟା ସକ୍ସେସ୍ ହୁଏ ବୋଲିକା। ଆଉ ବିଶେଷ କ'ଣ କହିବି, ସେତିକି ତ ସେମାନଙ୍କ ପାଟିରେ କହିଲେ ସେଇଟା ବହୁତ ବଡ଼ କଥା। ଆଉ କ'ଣ ଦରକାର? ସୋନାଲି ସବୁବେଳେ, ସୋନାଲି ବି କହିଲା, ନାଇଁ ଦିଦି, ମୋତେ ଭଲ ସବୁଆଡ଼ୁ ଭଲ ଆପ୍ରିସିଏଟ୍ ମିଳିଛି, ମୋତେ ଭଲ କାମ ବି ଆସିଛି, ଭଲ ଲାଗେ। ଆଉ କିଛି କିଛି ଅଛନ୍ତି, ସେ ଟୋଟାଲ୍ ତାଙ୍କର ବେପାର ହେଇଥିଲେ ବି ସେ ନା ଆମର ହେଇନି। ମୁଁ କ'ଣ ଜାଣିପାରେନି? ମୁଁ ଜାଣିପାରେ, ମୁଁ କୁହେନି, ମୁଁ ଜାଣିଛି ହେଉଛି ହେଲା। ତ ସେମାନେ ଭାବନ୍ତି ହଁ, କାଳେ ପେମେଣ୍ଟ ଅଧିକ ମାଗିଦେବେ କି ଆମକୁ କହିଲେ ଏମିତି। ଆମର କ'ଣ ଦରକାର ଭାଇ? ଆମର ଗୋଟେ ଲିମିଟେଡ଼ ପେମେଣ୍ଟ ଅଛି। ଆମେ ଗୋଟେ ଦିନ ପାଇଁ ଏତିକି ଚାର୍ଜ ନେବୁ, ସେତିକି ଚାର୍ଜରେ ହିଁ କାମ କରିବୁ। ଛାଡ଼ ସେ କଥା, ମୋର ତ ବାଳ ଉପୁଡ଼ିଗଲାଣି ମୁଣ୍ଡରୁ। ହ୍ୟାଲୋ, ସୋନାଲି କହୁଥିଲା, କହିଲା ଦିଦି ଦେଖାଅ, ମୁଁ ତୁମର ଖୋଲି ଖାଲି ଦେବି, ତୁମେ ପଳେଇବ, ଡେରି ହେଇଯିବ ନା। ରଶ୍ମିତାର ମୁଁ ଜାଣିଛି ରଜ ପାରିନଥିବେ ମୋତେ ଛାଡ଼ିକି। ମୁଁ କହିଲି ନା ନା, ମୁଁ ଘରେ ଖୋଲିବି, ମୁଁ ପଳେଇବି ଯାଉଛି। ଆଉ ସୁଟ୍ ସରିଲା ପରେ ଆଉ ଗୋଟେ କ୍ଷଣ କେଉଁଠି ରହିକି ଇଚ୍ଛା ହେଉନି। ସେ ଯେଉଁ ଲେହେଙ୍ଗା, ସେ ଯେଉଁ ଖରା, ସେ ଯେଉଁ ଗରମ, ପୁଣି ଆଉଟଡୋର୍ ସୁଟ୍ ଆଜି ଗୋଟେ ସାଇରେ ଯାଇକି ହେଲା ଯେ ବଢ଼ିଆ ଲାଗିଲା, ଲୋକମାନେ ସବୁ ଦେଖୁଥିଲେ, ଭଲ ଲାଗିଲା। ମୋର ତ ଇଆଡ଼େ ମୁଣ୍ଡ ମୁଣ୍ଡ ବୁଲେଇ ପକାଉଥିଲା ଯେ 25,000 କିଲିପି ଲାଗିଛି ମୁଣ୍ଡରେ, 25,000 କିଲିପି। ମୁଁ ଯେତେ ଥର ଯାଉଛି, ମୁଣ୍ଡରେ ପୁଞ୍ଜିଏ ପୁଞ୍ଜି ତା କିଲିପି ଗୁଡ଼ା ନେଇ ପଳେଇ ଯାଉଛି। କ'ଣ କରିବି, ଫିଟେଇବାକୁ ତ ବେଳ ହଉନି। ମୁଁ ଏତେ ସାରା ମଡ଼େଲ ସୁଟ୍ କରିବା ଭିତରେ ମୁଁ କେଉଁଠି ଗୋଟେ କ୍ଲିପ୍ ବି କାହାର ଆଣିବିନି, ଖୋଲି ଖାଲିକି ଆସିବି। କିନ୍ତୁ ଏଇଠି ସୋନାଲି ପାଖରୁ ମୁଁ ଆଇଲା ବେଳେ ମାଗୁଛି, ଖୋଲୁନି। ମୋତେ ଏତେ ମାନେ ଏବେ ଯେଉଁ ଖରା ଗରମକୁ କାଉଳିଆ ଲାଗୁଛି, ମୁଁ କହୁଛି ମୁଁ ପଳେଇବି ସୋନାଲି। ସିଏ ବି କହୁନି ଯେ ଦିଦି ହଁ ଖୋଲି। ସିଏ କହିବ ଦିଦି ତମେ ପିନ୍ଧିକି ସେମିତି ସବୁ ଯା। ସବୁ ସିଏ ଜୁଏଲାରୀ ଫୁଏଲାରୀ ଆଦି କହିବ ପିନ୍ଧିକି ଯା ଦିଦି, ତମେ ଘରକୁ ଯାଅ, ଆମର ତ ଏଇ ପାଖ ଜାଗା, ତମେ ଆସିକି ଦେଇଦେବ ମୋତେ, ଆଉ ତମ ଘରେ ବି ଦେଖିବେ କି ମୁଁ ତମକୁ କେମିତି ସଜେଇଛି। ହଁ, ଆସୁନ। ଆଉ ତମେ କ'ଣ କରୁଛ କି? ତମ ମୋର ମୁଁ ତ ତମେ କ'ଣ କରୁଛ କି? ଆସୁନ। ମତେ କହୁଛ ନା ବାବୁକୁ ଯା। ଏ ବୋଉ, ମୁଁ ମୋର ଦେଖୁନାହାନ୍ତି, ମୋର ମଶ୍ଚରାଇଜରଟା ସରିଯାଇଛି। ମୁଁ ରିକିଠୁ ଯାଇକିନା ମଶ୍ଚରାଇଜର ମାଗିକି ଆଣିଛି। ମୁଁ ରିକି ଟିକେ ମଶ୍ଚରାଇଜର ଦିଏ, ମୁଁ ଲଗେଇବି ମୋ ମୁହଁଟା ଯେଉଁ ୱାଶ୍ କରିସାରିଲା ପରେ। ଇ ପିଲା ତାକୁ ଧରି ସାରିଲାଣି, ଏବେ ବଳି ସାରିଲାଣି ମୋର ତା ମଶ୍ଚରାଇଜର। ମୋ ମନେ ପଡ଼ିଲାଣି, ମୁଁ ଭାବିଥିଲି ଗଲାବେଳେ ଗୋଟେ ମଶ୍ଚରାଇଜର କିଣିକି ଆଣିବି, ମୋ ମନେ ପଡ଼ିଲାଣି ମଶ୍ଚରାଇଜରଟା ଆଣିବା ପାଇଁ। ମଶ୍ଚରାଇଜର ନଥିଲେ କିଛି କାମ କରିହେବନି। ହଉ ଚାଲନ୍ତୁ, ଇଏ ଚଢ଼େଇ ବସାକୁ ଏଇନା ଛଡ଼େଇଲା ବେଳକୁ ମୋତେ 4 ଘଣ୍ଟା ଲାଗିବ। ମୁଁ ଚାଲନ୍ତୁ ଟିକେ ରଜ ପାରିଦେବି, କାହିଁକିନା 3ଟା 4ଟା ବେଳେ ମୁଁ ଖାଇଛି ଭାତକୁ, ଇଚ୍ଛା ହେଉନି ଖାଇବାକୁ, ବାନ୍ତି ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ କାମ ସାରିକି ଦେଖାହେଉଛି।
ତ ସେଇଠି ଆପଣମାନଙ୍କ ସହିତ ଟିକେ କଥା ହେଇସାରିବା ପରେ ମୁଁ ପଳେଇଲି ମେକଅପ୍ ରିମୁଭ୍ କରିବା ପାଇଁ। ମେକଅପ୍ ରିମୁଭ୍ କଲି, ତାପରେ ଚୁଟି ଗୁଡ଼ାକ ହାତରେ ସବୁତକ ଏମିତି କରିକି ଟିକେ ଚୁଟି ଗୁଡ଼ାକୁ ଟିକେ ଫ୍ରି କରେଇଲି। ଯେହେତୁ ସେଦିନ କେଉଁ ବାର ଗୋଟେ ସଂକ୍ରାନ୍ତି ହେଇ, ସରି, ପହିଲି ରଜ ଥିଲା, ରାତିରେ ଆଉ ତେଲ ମସାଜ କରିବା ପାଇଁ ମୋତେ ଆଉ ଇଚ୍ଛା ହେଲାନି, ମୁଣ୍ଡ କ'ଣ ହେଇଯାଉଥାଏ। ଆଉ ଦିନ ଯାକ କାମ ବ୍ୟସ୍ତରେ ନାଁ ବି ଜପ କରିନଥାଏ ପ୍ରଭୁଙ୍କର। ତ ସେଥିପାଇଁ ହାତରେ କାଉଣ୍ଟର ଲଗେଇକି ନାମ ଜପ କଲି। ବାବୁ ଏତେ ଟାୟାର୍ଡ଼ରେ ଆସିକି ବି ସିଏ ମୋତେ ଆସିଲା ମାନେ ଘଷା ମୋଡ଼ା ଟିକେ କରିଦିଏ। ଯେତେବେଳେ ଘଷା ମୋଡ଼ା କରିଦିଏ ନା, ବିଶ୍ୱାସ କରନ୍ତୁ, ମୋ ଦେହରେ ଜୀବନ ପଶିଯାଏ। ଭଲ ପିଲାଟେ କିନ୍ତୁ ଭଗବାନ ମୋତେ ଦେଇଛି।
ଚାଲନ୍ତୁ, ଆଜି ହେଲା ଆମ ପହିଲି ରଜର ଆଇଟମ୍ ହେଲା ଇଏ ସବୁ ହେଲା ଡାଲି, ଭାତ, ପନିର ଫୁଲକୋବି ତରକାରୀ, ଫୁଲକୋବି ଆଳୁ ତରକାରୀ, ଖଡ଼ା ରାଇ, ପୋଟଳ ରସା, ଆଳୁ ଭର୍ତ୍ତା ଆଉ ଚିପ୍ସ ହେଲା। ତ ଚାଲନ୍ତୁ, ଏତିକି ଖାଇବା ଏବେ। ଏବେ ସବୁ ଏରା ସବୁ ରୋଷେଇ ହେଇଛି। ଆଉ ରଶ୍ମିତା ତ ଅନେଇକି ବସିଥିଲା ଆମକୁ, କହିଲା ନାନୀ ସବୁ ଆଇଲେ ସାଙ୍ଗ ହେଇ ଖାଇବା। ଆଜି ପହିଲି ରଜଟା ଆମେ ଡେରିରେ ଖାଉଛୁ, ଆଉ କ'ଣ କରିବୁ? ଏବେ ତ ସୁଟ୍ରୁ ଆସିଲା ବେଳକୁ ହାଲିଆ ହେଇକି ଇଚ୍ଛା ହେଲାନି ଖାଇବା ପାଇଁ। ନମସ୍କାର, ଆଜି ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ତ ଯଦି ଦେଖିଲେ ପହିଲି ରଜରେ ସୁଟ୍ ଥିଲା ଆଉ ଦିନଟା ସେମିତି ସେମିତି କଟିଗଲା। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିଟା ଭାବିଛି ଘରେ କାଟିବି ପୁରା ଫ୍ୟାମିଲି ସହିତ। ତ ସେଥିପାଇଁ ସକାଳୁ ସକାଳୁ ଆମ ଘରେ ଯୁଦ୍ଧ ଆରମ୍ଭ ହେଇଗଲାଣି। ଇଏ ହେଲା ଆମ ଘରର ସାନ ପୁଅ, ଯିଏ ସବୁବେଳେ ମଝିଆ ପୁଅର ଡ୍ରେସ୍ ଗୁଡ଼ା ସବୁ ସକାଳ ଇଏ ଶୋଇକି ଉଠିଲା ପୂର୍ବରୁ ସିଏ ତାର ପିନ୍ଧି ଦେଇଥିବ। ସେ କେଡ଼େ ଗୋଟେ ଢାବଲ ବାଗିଆ ଡ୍ରେସ୍ଟେ ବି ହେଇଥାଉ, ଦେଖନ୍ତୁ ତା ଡ୍ରେସ୍କୁ କେଡ଼େ କେଡ଼େ ଢାବଲ ଢାବଲ ଡ୍ରେସ୍ ତାକୁ ପିନ୍ଧିକି ବୁଲୁଛି। ସିଏ ବଡ଼ ବଡ଼ ମୁହଁ କରିକି ବଇଛି, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଧୁଆ ହେବ, ମୁଁ କାଲି ପିନ୍ଧିଥିଲି ହେଲା। ଇଏ କିନ୍ତୁ ଦବନି ୟାକୁ, ସେ ପ୍ୟାଣ୍ଟ ସାର୍ଟ ହଉ ୟା ନ ହଉ, ଇଏ ତାର ସେ ଢାବଲ ବାଗିଆ ଡ୍ରେସ୍କୁ ଦେଖନ୍ତୁ ପିନ୍ଧିକି ବୁଲୁଛି। ସିଏ କେଡ଼େ ବଡ଼ ମୁହଁ କରିକି ବସିଛି, ହାଣ୍ଡି ସମାନ ମୁହଁ ତାର। ହଉ, ତୋର ସାନ ଭାଇ ତ ପିନ୍ଧିছে, ପିନ୍ଧିଲେ ଦେଇଦଉନି ନା କଣ ସରିଯାଉଛି ତୋ ଡ୍ରେସ୍? ହଁ, ସରିଯାଉଛି। ଭାଇକି ଭାଇ ଡ୍ରେସ୍ ଦବୁ ନା ଆଉ କାଲି ବଡ଼ ହେଲେ କ'ଣ ଦବୁ ବ? ଧନ, ତା ଡ୍ରେସ୍ କାଢ଼ିଦିଏ। ଏ ନା ଭଲ ସାର୍ଟଟା, ତାର ଦାଗ ଫାଗ କଳା ଦାଗ ହେଠି ତୁ ଲଗେଇ ସାରିଲୁଣି କୋଉଠି ଯା। ତ ବାବୁ ହେଲା, ବାବୁ ତା ସାର୍ଟ କଳା ଲଗେଇ ସାରିଲାଣି। କ'ଣ ମୁଁ
ମୁଁ
ମୁଣ୍ଡିଆ ମାନକିରେ ଭାଇ ମାରିଲା। ବାବା ଭାଇ ସାଷ୍ଟାଙ୍ଗ ପ୍ରଣାମ କରୁନୁ, ତୁ ସାଷ୍ଟାଙ୍ଗ ପ୍ରଣାମ କରୁନୁ ମତେ। ଆସୁନୁ ଆସୁନୁ, ମୁଣ୍ଡିଆ ମାନୁ ମତେ, ମୁଣ୍ଡିଆ ମାନୁ। ବାବା ଭାଇ ଦେଖେ, ଆସୁନୁ ତୁ ସାହେବ, ଆସୁନୁ।
ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ।
ସାହେବ ଆସୁନୁ।
ମୁଁ ଆଣିଛି ଆପଣଙ୍କ ଭାଇକୁ ମହା ବଳି ବଳି ପଡ଼ିବ, ବଳି ପଡ଼ିବ ଜନ୍ତୁଟା।
କୁନା ତୁ ଆସ, ଭାଇ ମୁଣ୍ଡିଆ ମାରିଲା। କୁନା ତୁ ଆସ। ହଉ ଲୋ, ରହ, ସେ କଣ କହୁଛି?
ସମସ୍ତେ।
ହଉ, ହେଲା ହେଲା, ସେତିକି ହେଲା, ହଉ।
ସମସ୍ତେ କହିବା ମହାରାଣୀଙ୍କର ଜୟ, ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ। ମହାର କହୁନୁ କିରେ, ମହାରାଣୀଙ୍କର ଜୟ କହ। ଜୟ ହେଉ, ଜୟ ହେଉ, ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ।
ଲାଜ ଦି ଅକ୍ଷର ଅଛି ନା ତମ ତିନି ଜଣଙ୍କୁ? ମହାରାଣୀ, ମୁଁ ମହାରାଣୀ ଯିଏ ମା ଲକ୍ଷ୍ମୀ, ମା ପାର୍ବତୀ।
ନାଇଁ, ତୁ ହଉଛୁ ଆମ ଘରର ମହାରାଣୀ। ଜୟ ହେଉ।
ଥାଉ ଥାଉ, ସାର୍ ସରମ ଲଜ୍ଜାଜନକ। ଆ ଅପାଲ, ତୋରି ମାମା ମହାରାଣୀ ଯାହାରି।
ମୁଁ ଟିକେ ଗେଲ ହେଇଗଲି, ମୁଁ ମହାରାଣୀ କହୁଥିଲି।
ରହ କି।
ତାପରେ ସେଇଠି ଛୁଆମାନଙ୍କ ସହିତ ଟିକେ ଖେଳିଲି, ମାନେ ଯେହେତୁ ରଜ ସଂକ୍ରାନ୍ତି ସେକେଣ୍ଡ ରଜ ଥିଲା। ତ ସୁଟ୍ରୁ ଆସିକି ତ ରାତିରେ ମାନେ ପୁରା ଏମିତି ହାଲିଆ ହେଇକି ପଡ଼ିଛି, ଟୋଟାଲି କିଛି ଜାଣିନି। ଯାହା ଟିକେ ହେଇଥିଲା ଘରେ ଖାଇ ଦେଇକି ପୁରା ହାଲିଆ ହେଇକି ଟୋଟାଲି ପଡ଼ିଲି। ତାପରେ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଏତେ ସାରା ଲୁଗାପଟା, 3-4 ଦିନର ଚଉତା ହେଇନି ଲୁଗାଗୁଡ଼ା। ତ ମୁଁ କହିଲି ଟିକେ ଡେରି ହଉ ପଛକେ, ଯେହେତୁ ସଂକ୍ରାନ୍ତି ଆଜି ମନ୍ଦିର ବି ବହୁତ ଡେରି ଯାଏଁ ଖୋଲା ହେବ। ତାପରେ ଯେହେତୁ ସୋମବାର ଥିଲା, ସଂକ୍ରାନ୍ତି ଥିଲା, ତ ପ୍ରଭୁଙ୍କର ବି ମାନେ ଇଏ ଥିଲା, ମାନେ କ'ଣ କହିଲେ, ଯେଉଁ ପଞ୍ଚାମୃତ ସ୍ନାନ ଥିଲା। ତ ସବୁ କାମଟା କେମିତି ଠିକ୍ ଗୋଟେ ଟାଇମ୍ ଭିତରେ 10ଟା ଭିତରେ ମ୍ୟାନେଜ୍ କରିବି, ତ ଏହା ଭାବିକି ବହୁତ ଜଲ୍ଦି ଜଲ୍ଦି ମୁଁ ମୋର କାମ ଆରମ୍ଭ କରିଦେଲି। ଯେମିତିକି ଲୁଗାପଟା ଚଉତିବା ହଉ, ଯାହା ବି ହଉ, ସେ ଭିତରେ ବି ଛୁଆମାନେ ବହୁତ ହଇରାଣ କରୁଥାନ୍ତି। ହଇରାଣ ନୁହେଁ, ଆକ୍ଚୁଆଲି ସେମାନେ ଟୋଟାଲ୍ ମୋ ପାଖ ଛାଡ଼ନ୍ତିନି, ଯେଉଁଥିପାଇଁ ଆପଣମାନେ କହୁଛନ୍ତି ଦିଦି ଆପଣ କାହିଁ ବ୍ଲଗ୍ ବନଉନାହାନ୍ତି। ମୋତେ କ୍ଷଣେ କୁଆଡ଼େ ଛାଡ଼ିଲେ ତ। କିନ୍ତୁ ହଁ, ଏବେ ଯେହେତୁ ରଜ ସରିଲା, ଏବେ ସ୍କୁଲ ଖୋଲିଯିବ, ତ ସେମାନେ ସ୍କୁଲ ପଳେଇବେ, ତାପରେ ମୋ ମୁଣ୍ଡକୁ କିଛି ଗୋଟେ ଆଇଡ଼ିଆ ଆସିବ। ମୁଁ ଭାବିଛି କି ନୂଆ ନୂଆ କଣ୍ଟେଣ୍ଟର ବ୍ଲଗ୍ ଆଣିପାରିବି। ଯେହେତୁ ପୁରା ସକାଳୁ ରାତି ଯାଏଁ ମୋ ପାଖରେ 24 ଘଣ୍ଟା ଚବର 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 ହେଉଛନ୍ତି, ମାଡ଼ଗୋଡ଼ି ହେଉଛନ୍ତି, ତ ସେଇ ସବୁ ଇରିଟେସନରେ ନା ମୁଁ ବିଲକୁଲ ଆଉ ଭିଡ଼ିଓ ପାଇଁ ଏତେ ମନ ଦେଇପାରୁନି ହେଲା। ଆଉ ତାପରେ ବି ଦେହଟା ବି ଏବେ ଟିକେ ଟିକେ ଠିକ୍ଠାକ୍ ରହୁନି, ସବୁ ପ୍ରକାର ଏମିତି ହେଇକି ସେ ଭିତରେ ଯାହା ଯେମିତି ଚାଲିଛି। କିନ୍ତୁ ବିଶ୍ୱାସ କରନ୍ତୁ, ବ୍ଲଗ୍ ମୋ ପାଖରେ ଆଭେଲେବୁଲ୍ ରହୁଛି, କିନ୍ତୁ ଏ ପିଲାମାନଙ୍କ ପାଇଁ ବେଶୀ ମୁଁ ଟିକେ ମାନେ ଏପଟ ସେପଟ ହେଇଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ମୋବାଇଲ ଟୋଟାଲ୍ ମୋ ହାତକୁ ଦେଉନାହାନ୍ତି। ରଶ୍ମିତା ତା ଫୋନ୍ ଏତେ ସେମାନଙ୍କୁ ଦେବନି, ଡାଟା ତାର ବହୁତ ଲିମିଟେଡ଼ ଡାଟା, ତ ସେ ଦେବନି, ସେ ତାକୁ ତ ସେଇଠି ଗାଧା ପାଧା ବହୁତ ଜଲ୍ଦି ସାରିକି ପଳେଇ ଆସିଲି ପ୍ରଭୁଙ୍କ ପାଖକୁ।
ଓମ୍ କାର୍ତ୍ତିକ ଦେବାୟ ନମଃ, ଅଶୋକ ସୁନ୍ଦରୀ ଦେବୀ ନମଃ, ପାର୍ବତୀ ଦେବୀ ନମଃ, ଓମ୍ ଶିବ ପାର୍ବତୀ ନମଃ। ହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ, ଦୀନବନ୍ଧୁ ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ମୁଁ ମୂର୍ଖ ଜ୍ଞାନୀ ପାମର ଛାରା ନାରୀ ପ୍ରଭୁ ଦୀନବନ୍ଧୁ ଦୟାସାଗର, ମୁଁ ଗୁହାରି ଶୁଣ ପ୍ରଭୁ ଦୀନବନ୍ଧୁ ଦାସ। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ ଦୀନବନ୍ଧୁ ଦାସ। ଆଶୁତୋଷ ଶଶାଙ୍କ ସେ ଚନ୍ଦ୍ରମୌଳି ଚିଦମ୍ବରା।
କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା, ନିର୍ବିକାର ଓଙ୍କାର ଅବିନାଶୀ ତୁମ୍ହି ଦେବାଦିଦେବ, ଜଗତ ସରଜକ ପ୍ରଳୟ କର୍ତ୍ତା, ଶିବಂ ସତ୍ୟಂ ସୁନ୍ଦରା, ଶିବಂ ସତ୍ୟಂ ସୁନ୍ଦରା, ଶିବಂ ସତ୍ୟಂ ସୁନ୍ଦରା। ଅନ୍ତର୍ଯାମୀ ହେ ନାରାୟଣ, ହେ କାରୁଣ୍ୟ ଦୀନବନ୍ଧୁ ଦୟାସାଗର, ହେ ସ୍ୱାମୀ, ସ୍ୱାମୀ। ଜଟାଟବୀଗଲ ଜଳପ୍ରବାହ ପାବିତସ୍ଥଳୀ ଗଲେ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ବଞ୍ଚକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବಂ ଶିବಂ। ଜଟାକଟାହ ସମ୍ଭ୍ରମಂ ଭ୍ରମନ୍ୟଲିମ୍ପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଦଗ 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 ଲଲାଟ ପାଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ। ଧରାଧରୀନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରାଜପୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସୀ କୃପା କଟାକ୍ଷ ଧୋରଣୀ ନିର୍ଦୁରା ଦୁର୍ଦୁରା ପଥି କୁଚି ଦିଗମ୍ବରୁ ମେନୁ ପ୍ରମୋଦ ମେଦୁ ମସ୍ତୁନି। ହର ହର ଶିବ ଶଙ୍କର ନୀଳକଣ୍ଠ ଗଙ୍ଗାଧର ଆଇ ଶରଣବତୀ ରେ। ଦୀନବନ୍ଧୁ କୃପା ସିନ୍ଧୁ କରୁଣାମୟ ଠାକୁର ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ ବାବା, ମୂର୍ଖ ଅଜ୍ଞାନୀ ପାମର ଅଧମ ପ୍ରଭୁ। ବାବା, ମୋ ବାଇଆ, ମୋ ବାଇଆ କାହିଁକି, ମୋ ବାଇଆ, ମୋ ଧନ, ମୋ ଛୁନା ଛୁନା। ଦୀନବନ୍ଧୁ, ଏ ଦୀନବନ୍ଧୁ, କୃପା ସିନ୍ଧୁ, ଏ କୃପା ସିନ୍ଧୁ ପ୍ରଭୁଲ, ମୋ ସ୍ୱାମୀ, ମୋ ଛୁଆ, ମୋ ସଂସାର, ମୋ ଜୀବନ, ମୋ ଧନ, ମୋ ବାଇଆ, ମୋ ବାଇଆ, ଇଏ ମୋ ବାଇଆ, ବାଇଆ ପ୍ରଭୁ, ତମେ ବାଇଆ? ହଁ, ମୁଁ ବାଇଆଣିଟା, ତମେ ଠିକ।
ତ ମନ୍ଦିର ଆସିଥିଲି, ଆମ ମନ୍ଦିରରେ ଦୋଳି ଲାଗିଛି। କହିଲୁ ଟିକେ ଦୋଳି ଟିକେ ଲଗେଇଛି କି? ତମେ ଧୀରେ ଧୀରେ ପାରିଲୁ ଝିଅ, ମତେ ଧୀରେ, ମତେ ଭାରି ଭୟ। ଆସ ଟିକେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଙ୍ଘେନି ନୂଆ ସଜ।
ଆଠି ପାରିଲୁ, ଆଠି ପାରିଲୁ, ଆଠି।
ସେ ଯିବ ଯଦି ସଜବାଜ ଛାଡ଼ିଦିଅ।
ନାଇଁ।
ସେ ଟିକେ ରଜରେ ସବୁ ଆମର ସେଠି ଦୋଳି ନାହିଁ ଏଇଠି।
ଆହୁରି ବୋଧେ ବନ୍ଧା ହବ।
ସେଇଠି ବଢିଆ ଖେଳିବୁ ତୁ। ଚାଲନ୍ତୁ, ଏବେ ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ଶେଷ ଏପର୍ଯ୍ୟନ୍ତ। ମନ୍ଦିରରୁ ଆସିଗଲି ଏବେ। ବାବୁ ସିଏ କ'ଣ ଗୁପଚୁପ ବାଲା ଦେଖିଲା ତ ଖାଇବାକୁ ଗଲା। ତାପରେ ତା ବାପାଙ୍କୁ ପାଦୁକ ଦେବା ପାଇଁ ଗଲା। ମୁଁ ରଶ୍ମିତା ପାଇଁ ବି ଏଇଠି ଭୋଗ ନେଇ ଆସିଛି, ସେ ପାଇବ ହେଲା। ଚାଲନ୍ତୁ ଦେଖିବା ଆଜିର ରଜ ସଂକ୍ରାନ୍ତିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଗଲୁ, ବାପା ପାଇଁ ଖାଇବାକୁ ଦେଇଦେଇକି ଆସିବୁ। ହଁ ସାଇବା, ମାନେ ତୁ ଗାଲଉଛୁ, ବାପା ପାଇଁ ପୁଣି ଖାଇବାକୁ? ବାପା ଖାଇବେନି ଟିକେ? କୁନୁ ମୋ ପିଲା, ଯିବୁ ବାପାକୁ ଖାଇବାକୁ ଦେଇଦେଇକି ଆସିବୁ ଟିକେ ବାପାଙ୍କ ପାଇଁ। ହଁ, ଯା, ମୋ ତ ବଢ଼ିଆ ପିଲା ତ। ଯା, ମୋ ବାପା କହିଲେ କହିବି ମୋ କୁନୁ ତମ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇକି ନେଇକି ପଳେଇଲା। ଆଉ ତମେ ଯାହା ଫୋନ୍ କରି ବାପାକୁ ଫୋନ୍ କରିବି। ଯା ତ, ଯା ତୁ, ଯା ତୁ, ତୁ ରହ, ତୁ ଯା, ଯା ବାପାକୁ ଦେଇକି ଆସିବୁ। ଯା, ବାପାକୁ ଦେଇଦେଇକି ଆସିବୁ। ସାର୍ଟଟା ପିନ୍ଧିକି ଯିବୁ, ଯା। କହୁଛି ମୁଁ ଯିବିନି, ସେ ଯିବ, ଯା। ରଜ ସଂକ୍ରାନ୍ତିରେ ଏତେ ଗହଳି। ଏବେ ମା ପାଖରୁ ଦର୍ଶନ କରି ସମସ୍ତେ ପଳେଇ ଆସିଲୁ। ଆସିଲା ପରେ ଭାଇନା ଖାଉଛନ୍ତି ସେଠି ଅରୁଆ ଡାଲମା। ଆଜି ଯେହେତୁ ରଜ ସଂକ୍ରାନ୍ତି ତ ରିକି ଘରକୁ ଡକା ହବ ଖାଇବା ପାଇଁ ସମସ୍ତେ। ରଜ ପାରିବୁ ଯେହେତୁ କାଲି ସୁଟ୍ ଥିଲା ଆଉ ଏବେ ମାନେ ଖାଇନଥିଲୁ କାଲି, ଆଉ ରାତିକି ଆମେ କି ଦେଖିଥିବେ ଆପଣ କେତେ ଡେରିକି ଖାଇଲୁ। ମା ପାଖକୁ ଏବେ ଯାଇଥିଲି, କି ଗହଳି, ଗହଳି ଯେତିକି ନୁହେଁ ଏତିକି ଗରମ, ମାନେ ଖରା ନାହିଁ କି ଗରମ। ତା ସହିତ ମୋର ବହୁତ ଜଣ ସବସ୍କ୍ରାଇବର ବି ଦେଖା ହେଲେ, ବହୁତ ଭଲ ଲାଗିଲା ମୋତେ। ମୁଁ ଜାଣିନି, ମୋତେ ସମସ୍ତେ ଦେଖିକି ଧରିଲା ମାନେ କାହିଁ କାନ୍ଦନ୍ତି। ସେ କି କାନ୍ଦଡ଼ା ଝିଅମାନେ କି କାନ୍ଦୁଥାନ୍ତି। ମୁଁ ମାନେ ଜଣେ ତ ଗୋଟେ ଝିଅ କହିଲା, ମୁଁ ଆଗେ ଦିଦି ଆଗେ ତମ ପାଦ ଧୂଳି ନେଇଯାଏ। ମାନେ ମୁଁ କହିଲି ହଉ କାନ୍ଦନି ହେଲା। ସମସ୍ତଙ୍କୁ ଦେଖା ହେଇକି ଟିକେ ଫଟୋ ଉଠା ଟିକେ କରି ପଳେଇ ଆସିଲି।
ସାଲଡ଼ କାଇଁ, ପାମ୍ପଡ଼ କାଇଁ, ଭାଜି କାଇଁ?